ତ ନମସ୍କାର ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନ। ତ ଆଜି ଆମର ବହୁତ ସୁନ୍ଦର ଜାଗା କି ସେଇ ଆପଣମାନଙ୍କୁ ଗୋଟେ ନୂତନ ମୟୂରଭଞ୍ଜ ଏପିସୋଡ଼ରେ ସ୍ୱାଗତ ଜଣାଉଛୁ। ତ ଆଜି ଆମେ ବାରିପଦା ସହରର ପରିକ୍ରମା କରିବୁ। ତ ଯେଉଁ ସବୁ ରହିଛି ରାଜାଙ୍କ ରାଜବାଟୀ କି ପାର୍କ ରହିଛି, ଆଉ କ'ଣ ରହିଛି ଆମର ଏଇଟା ୟୁନିଭର୍ସିଟି ପାଖରେ ମ୍ୟୁଜିୟମ୍ ରହିଛି। ତ ପୁରୁଣା ରେଲୱେ ଷ୍ଟେସନ, ଯେଉଁଟାକି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜର ଉନ୍ନତି ପାଇଁ ବାରିପଦାରୁ ବସ୍ତା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଚଳାଚଳ ଗତି କରିଥିଲେ, ତ ସେଇ ଜାଗା ସବୁ ଆଜି ରହିଛି ବୁଲିବାର। ତ ଆପଣ ଦେଖନ୍ତୁ, ଆମ ପଛପଟେ ଯେଉଁ ପାହାଡ଼ଟା ରହିଛି, ସୁନ୍ଦର ସବୁଜ ସୁନ୍ଦର ପାହାଡ଼ଟି, ସେ ହେଉଛି କୁମ୍ଭୀରାହୁଡ଼ି। କୁମ୍ଭୀରାହୁଡ଼ି ପାହାଡ଼ ପାଖରୁ ଆଜି ଆମର ଯାତ୍ରା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବିସ୍ତୀର୍ଣ୍ଣ ଚାଷ ଜମି, ସବୁଜ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି। ଚାଷୀ ଭାଇମାନେ ନିଜ ବିଲରେ ଖତ ଛିଣ୍ଡଉଛନ୍ତି। ତ ପରିବେଶ ବହୁତ ସୁନ୍ଦର ରହିଛି। ତେବେ ସକାଳ ସମୟ ବାଜି କେତେ ହେଇଛି ଟାଇମ୍? 7:45 ହେଇଛି। ତ ଆଜି ଆମର ଯାତ୍ରା ଷ୍ଟାର୍ଟ ହେଉଛି। ତେବେ ଚାଲନ୍ତୁ ଯିବା, ବାରିପଦା ସହରର ବିଭିନ୍ନ ଦୃଶ୍ୟ କୋଣ ଅନୁକୋଣ ଆପଣମାନଙ୍କୁ ଦେଖେଇବୁ। ତେବେ ଚାଲନ୍ତୁ ଯିବା, ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ।
ଅତୀତ କେତେବେଳେ ଘଟଣାବହୁଳ ତ କେତେବେଳେ ନୀରବ। ଅତୀତ କେତେବେଳେ ପୁଣି ଇତିହାସରେ ସବୁଦିନ ପାଇଁ ଜୀବନ୍ତ। ଆଜି ଆମର ଯାତ୍ରା ସେମିତି ଏକ ଘଟଣାବହୁଳ, ସ୍ମୃତିମୟ, ଚର୍ଚ୍ଚିତ ଇତିହାସର ମୂକସାକ୍ଷୀ ବହନ କରୁଥିବା ମୟୂରଭଞ୍ଜ ପ୍ୟାଲେସ୍ ବା ମୟୂରଭଞ୍ଜ ରାଜବାଟୀକୁ। ଏହି ରାଜବାଟୀକୁ ଆପଣ ପାଖରୁ ନ ଦେଖିଲେ ଏହାର କଳା ନିଖୁଣତାର ସୁନ୍ଦରତାକୁ ଆପଣ ପର୍ଯ୍ୟବେକ୍ଷଣ କରିପାରିବେ ନାହିଁ। ଏହାର ନିର୍ମାଣ କାର୍ଯ୍ୟ ତିନୋଟି ପର୍ଯ୍ୟାୟରେ ହୋଇଥିବାର କଥା କୁହାଯାଏ। ପ୍ରଥମ ପର୍ଯ୍ୟାୟରେ 1804 ମସିହାରେ ରାଜରାଜେଶ୍ୱରୀ ସୁମିତ୍ରା ଦେବୀ ଭଞ୍ଜଦେବଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ରାଜଶ୍ରୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଓ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ଏହା ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇ ବର୍ତ୍ତମାନର ସମ୍ପୂର୍ଣ୍ଣ ସ୍ୱରୂପ ଲାଭ କରିଛି ମୟୂରଭଞ୍ଜ ପ୍ୟାଲେସ୍ ଆକାରରେ।
ପୂର୍ବରୁ ଯେଉଁ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଥିଲୁ ଛୁଆ ମୁଁ, ତ ଆମେ ସେଇ ପୁରୁଣା ଐତିହାସିକ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ମୟୂରଭଞ୍ଜ ପ୍ୟାଲେସ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ମୟୂରଭଞ୍ଜ ପ୍ୟାଲେସ୍ର ଗେଟ୍, ସେଟା ଆଗର ମୟୂରଭଞ୍ଜ ରାଜାଙ୍କର ମୂର୍ତ୍ତି ରହିଛି। ତ ଦୋରିକ କରିନ୍ଥିଆନ କଲମ ଲାଗିଛି ଏବଂ ଗ୍ରୀକର କଳା ସ୍ଥାପତ୍ୟର ସୁନ୍ଦରତାର ନିଖୁଣତା ପୁରା ବହୁତ ସୁନ୍ଦର ଭାବରେ ରହିଛି। ତେବେ ଚାଲନ୍ତୁ ଯିବା, ଭିତରେ କ'ଣ ଦୃଶ୍ୟ ରହିଛି ଟିକେ ଆପଣମାନେ ଦେଖେଇ ବୁଲେଇ ନେବା। ଏଟା ଗୋଟେ କବାଟ ଖୋଲା ହେଇଛି। ଆଗରୁ ଏଟା ପ୍ୟାଲେସ୍ ଥିଲା, ମୟୂରଭଞ୍ଜ ରାଜା ଏଟାକୁ କରିଦେଇଛନ୍ତି କଲେଜ। ଏଟା ଗେଟ୍ ରହିଛି ଗୋଟେ।
ଦେଖିପାରୁଥିବେ ଆପଣ ରାଜା ମହାରାଜା।
ଦେଖିପାରୁଥିବେ, ରାଜା ମହାରାଜାର ବହୁତ ସୁନ୍ଦର ରହିଛି ଏ ରାଜପ୍ରସାଦଟି। ଏପଟେ କ'ଣ ରହିଛି? ଏପଟେ ବି ଦେଖନ୍ତୁ, ଛାତଟା କେତେ ସୁନ୍ଦର ଭାବରେ ପଡ଼ିଛି, ଲୁହାର ଛଡ଼ ସବୁ ଦିଆହେଇଛି। ମୂର୍ତ୍ତିଟା ଯେଉଁ ଆପଣମାନେ ଦେଖୁଛନ୍ତି ସ୍ୱର୍ଣ୍ଣମୟୀ ପ୍ରତିମା, ସେ ସ୍ୱର୍ଣ୍ଣମୟୀ ପ୍ରତିମାଟା ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ। No ads, no ads, tobacco free. ବହୁତ ସୁନ୍ଦର ରହିଛି। ଆଗରୁ କୁହାଯାଏ ଯେ ଏଇ ସ୍ଥାନଟିରେ ହିଁ, ଏଇ ଯେଉଁଟାକି ଗ୍ରାଉଣ୍ଡଟା ରହିଛି ଏଇଟା, ଏଇଠି ଛଉ ନୃତ୍ୟ ପରିବେଷଣ ହେଉଥିଲା ପୂର୍ବ କାଳରୁ। ତ ଉପରେ ଥାଇକି ମହାରାଣୀ ଆଉ ରାଜା ଦେଖୁଥିଲେ। ମୂର୍ତ୍ତି ପାଖକୁ ଟିକେ ଯିବା। ଏ ପ୍ରତିମାଟା ହେଉଛି, ଦେଖନ୍ତୁ, ବହୁତ ସୁନ୍ଦର ରହିଛି ପ୍ରତିମା, ସ୍ୱର୍ଣ୍ଣମୟୀ ପ୍ରତିମା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଅଫ୍ ମୟୂରଭଞ୍ଜ। ଜନ୍ମ ତାରିଖ 1899ରୁ 1928। ଯିବା ଟିକେ ଉପର ଆଡ଼େ, ଦେଖିବା କ'ଣ ରହିଛି ଦୃଶ୍ୟ। ଯଦି ଛୁଆ ଏବେ ରାଜା ଶାସନ ହେଇଯିବ, ଆମକୁ ଗୁସ୍ତାଖି ପାଇଁ ଆମକୁ ଏଠି ଫାଶୀ ଦେଇ ଦିଆଯିବ।
ଆଉ ହବନି ରାଜା ଶାସନ।
ଏପଟେ ଗୋଟେ ପାହାଚ ରହିଛି।
ଲୁଟୁଛନ୍ତି ଲୋକ। ରାଜା ଶାସନ।
ବହୁତ ସାରା କକ୍ଷ ରହିଛି ଏଠାରେ। କୁହାଯାଏ ଯେ ଆପଣମାନଙ୍କୁ ଦେଖୁଛୁ, ଦେଖନ୍ତୁ, ଏଇଟା ସବୁ କଲେଜ ହେଇଯାଇଛି ବୋଲି ସବୁ ରହିଛି। ଏଟା ଭାଙ୍ଗି ରୁଜି ଗଲାଣି କିଛି। କହିଲେ ନସରେ। ମୟୂରଭଞ୍ଜର ରାଜପ୍ରସାଦରେ ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କ ଉପରୁ ଦେଖାଉଛି ମୁଁ। କାମ ଚାଲିଛି ସେଠି, କଲର୍ ଦିଆହେଉଛି। ଏଇଟା ହେଲା ଗ୍ରାଉଣ୍ଡଟା। ଏଇ ଗ୍ରାଉଣ୍ଡର କୁହାଯାଏ କି ଛଉ ନୃତ୍ୟ ପରିବେଷଣ ହେଉଥିଲା ପୂର୍ବ କାଳରୁ।
ବହୁତ ସାରା ଫିଲ୍ମର ଗୀତ ମଧ୍ୟ ସୁଟିଂ ହେଇଛି। ଲଭ୍ ଏକ୍ସପ୍ରେସର ସ୍ୱରାଜ ବାରିକ। ଆଉ ଏପଟେ ଲାଇଟ୍ କମ୍ ରହୁଛନ୍ତି। ରାଜାଗଡ଼ ଭିତରେ ସବୁ ୱାଲ୍ରେ କେମିତି ଲେଖିଛନ୍ତି। ତ ଏସବୁ କେବେ ବି ଲେଖନ୍ତୁନି, ଏସବୁ ଲେଖିବା ଠିକ୍ ନୁହେଁ। ଦେଖନ୍ତୁ, ମାନେ ସୁନ୍ଦର ପରିବେଶକୁ ସବୁ ଖରାପ କରୁଛନ୍ତି। ବହୁତ ସାରା କୋଠରୀ ମାନ ରହିଛି। ସେଇଟା ଗୋଟେ କ'ଣ ଦେଖାଉଛି ରାଜାଙ୍କର ଛୁଆ, ସେଇଟା କ'ଣ? ହଁ, ସେଇଟା ଦେଖନ୍ତୁ, ବହୁତ ସୁନ୍ଦର ରହିଛି ରାଜାଗଡ଼ ସେ ପାଖରେ। ତ ଆଉ ଦେଖିବାକୁ ମିଳୁନି ରାଜାମାନଙ୍କର ଯୁଦ୍ଧକ୍ଷେତ୍ର ବା ଘୋଡ଼ାମାନଙ୍କର ରସାରବ ଆଉ ଦେଖିବାକୁ ମିଳୁନି। ରାଜା ଶାସନ ଚାଲିଗଲାଣି, ଏବେ ଗଣତନ୍ତ୍ର ଶାସନ ଚାଲିଛି। କିନ୍ତୁ କର୍ପୂର ଉଡ଼ିଗଲେ ମଧ୍ୟ କନା ଖଣ୍ଡେ ପଡ଼ି ରହିଛି। ଏହା ହେଉଛି ତା'ର ସତ୍ୟାସତ୍ୟ ପରିଚୟ। ଦେଖନ୍ତୁ କେତେ ସୁନ୍ଦର ରହିଛି ଏ କୋଠରୀ ସବୁ, ଘର ବହୁତ ସୁନ୍ଦର ରହିଛି। ଏସବୁ କଲେଜ ହେଇଗଲାଣି। ତ ଆଜି ବି ଆମେ କଏଦ କରିପାରିନଥାନ୍ତୁ, କାହିଁକିନା ଯଦି କଲେଜ ହେଇଥାନ୍ତା ତାହେଲେ ରୁମ୍ ଭିତରେ ବହୁତ ସାରା ଲୋକ ଆସିଥାନ୍ତେ, ଆମେ ଆଉ କ'ଣ ଫଟୋ ଉଠାଇ ପାରିଥାନ୍ତୁ? ତ ବହୁତ ସୁନ୍ଦର ଏଇଠି ଗୋଟେ କୋଠରୀ ଭିତରକୁ ନେଇକି ଯାଉଛି। ଦେଖନ୍ତୁ ପୁରୁଣା ସବୁ ଦରବାଜା କେମିତି ରହିଛି, କେତେ ଷ୍ଟ୍ରଙ୍ଗ କବାଟ ସବୁ ଲାଗିକି ରହିଛି। ସେଇ ରାଜା ଅମଳର ଜିନିଷ ସବୁ ନିଖୁଣ ପୁରା, ଦେଖନ୍ତୁ ପୁରା ଷ୍ଟ୍ରଙ୍ଗ ହେଇକି ରହିଛି। ଏତେ ଦିନର ରାଜା ଶାସନ ଗଲା ପରେ ବି ତାଙ୍କ ଜିନିଷ ସବୁ କବାଟ ସବୁ ପୁରା ଦମ ରହିଛି। ଆଉ ରାଜା ଯେତେବେଳେ ମୟୂରଭଞ୍ଜର କଲେଜ ନଥିଲା, ସେତେବେଳେ କ'ଣ ଏଇଟା କ'ଣ ଲେଖା ହେଇଛି, ଡିପାର୍ଟମେଣ୍ଟ ଅଫ୍ ଜିଓଗ୍ରାଫି। ସେତେବେଳେ କ'ଣ କଲେ ନା ରାଜା ନା ନିଜ ରାଜା ସବୁ କଲେଜ ହେଇଗଲାଣି। ଲେଖା ଗୋଟେ ରହିଛି କଲେଜର, ଦେଖିଲେ ଆମେ ବୁଲିକି ଦେଖନ୍ତୁ। ଗଛ ଯେ ଅଟେ ଆମର ଜୀବନ ଧାରା, ତା ପାଇଁ ଆମେ ବଞ୍ଚିଅଛୁ ସବୁ ପରା। ବହୁତ ସୁନ୍ଦର ସ୍ଲୋଗାନ ରହିଛି, ଗ୍ଲୋବାଲ ୱାର୍ମିଂ। ତେବେ ଚାଲନ୍ତୁ ଆମେ ବି ମିଳିମିଶି ଶପଥ ନେବା, ପରିବେଶରେ ଗଛ ଲଗାଇବା, ଜୀବନ ବଞ୍ଚାଇବା। ଆଉ ଯେତେବେଳେ ସେ ଯେଉଁ କହୁଥିଲେ, ଯେତେବେଳେ ରାଜା ମୟୂରଭଞ୍ଜର କଲେଜ ନଥିଲା, ସେତେବେଳେ କ'ଣ କ'ଣ କରେ ନା ସିଏ ତାଙ୍କ ପ୍ୟାଲେସଟିକୁ ଦେଖୁଛ ତ। ଦେଖନ୍ତୁ ବହୁତ ସୁନ୍ଦର, ବହୁତ ବଡ଼ ବଡ଼ କୋଠରୀ ମାନ ସବୁ ରହିଛି। ଛାତରେ ସବୁ କେର ୱାଲ୍ ବିମ୍ ଦିଆହେଉଥିଲା ତାଙ୍କର ସେତେବେଳେ, ଏଟା ସବୁ ୱାଲ୍ ବିମ୍ ଗୁଡ଼ା। କବାଟ ଗୁଡ଼ା ମିନିମମ୍ 15 ଫୁଟ ପାଖାପାଖି ହେଇଯିବ ନା କେତେ ହେଉଛି ଗୋଟେ ଗୋଟେ କବାଟର ଉଚ୍ଚତା। ତ ମୟୂରଭଞ୍ଜର ଉନ୍ନତି ପାଇଁ ଯେତେବେଳେ କଲେଜ ନଥିଲା, ସେତେବେଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ନିଜ ପ୍ୟାଲେସଟିକୁ କଲେଜ ଆକାରରେ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ସେଇଦିନଠୁ ଏହି ପ୍ୟାଲେସଟି କଲେଜରେ ପରିଣତ ହେଇଗଲା। ତ ଆପଣମାନେ ତ ଦେଖିଲେ ସମ୍ପୂର୍ଣ୍ଣ ଦୃଶ୍ୟ, ଆପଣମାନଙ୍କୁ ବୁଲେଇ ଦେଖେଇଲି। ଆଉ ସବୁ କବାଟ ଝରକା ତ ସବୁ ତାଲା ଦିଆହେଇଥିଲା। ତ ଆପଣମାନଙ୍କୁ ମହାରାଜାଙ୍କର ମୟୂରଭଞ୍ଜ ପ୍ୟାଲେସ୍ ଭିଡ଼ିଓର ଏପିସୋଡ଼ଟି କେମିତି ଲାଗିଲା, ନିଶ୍ଚୟ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ନୂତନ ମୟୂରଭଞ୍ଜ ଏପିସୋଡ଼ରେ। ତେବେ ଚାଲନ୍ତୁ ଯିବା। ତ ଆପଣମାନେ ତ ଦେଖିଲେ ମୟୂରଭଞ୍ଜ ପ୍ୟାଲେସ୍ ବା ବାରିପଦା ରାଜଗଡ଼ ରାଜବାଟୀର ରାଜାଙ୍କର ଯେଉଁ ରାଜାଗଡ଼ ଥିଲା, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ବୁଲେଇ ଦେଖେଇଲୁ ଆମେ। ତ କୋଠରରେ ତ ସବୁ ତାଲା ପଡ଼ିଛି, ଆପଣମାନେ ଦେଖିଥିବେ। ଏଇଟା କଲେଜ ହେଇଗଲା ପରେ ରୋଷ୍ଟର ଡ୍ୟୁଟି ପଡ଼ିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୟୂରଭଞ୍ଜ ପ୍ୟାଲେସ୍ର ଭିଡ଼ିଓ ଆଉ ଏପିସୋଡ଼ଟି କେମିତି ଲାଗିଲା, ଆପଣମାନଙ୍କୁ ମୂଲ୍ୟବାନ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଲାଇକ୍, କମେଣ୍ଟ, ସେୟାର ଜଲ୍ଦି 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 ଗାଇଜ୍।
ନିଶ୍ଚୟ କରିବେ। ଏବଂ ଏ ରାଜବାଟୀ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂତନ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ରହୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।